ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମବିଉଦର ବାସୁଦେବ ଅନନ୍ତ ରୂପେଣ ବିନିଜ ଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନନ୍ତ ସୁନ୍ଦରଙ୍କର ପଦାବଜରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ତଥା ଇ ପବିତ୍ର ନୂତନ ମସିହାରେ ସମସ୍ତ ଭକ୍ତମଣ୍ଡଳୀଙ୍କର ଅନନ୍ତ ଗୋପାଳ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଶୁଭ ଆଶୀର୍ବାଦ। ତଥା ସେଇ ଠାକୁର ହିଁ ଆପଣଙ୍କୁ ଅନନ୍ତ ଗୋପାଳ ପ୍ରଭୁ ଶିଶୁ ଅନନ୍ତ ଆପଣଙ୍କର ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ ତେତାପକୁ ନଷ୍ଟ କରନ୍ତୁ ତଥା ବିଶ୍ୱର କଲ୍ୟାଣ ହେଉ। ଏ ଯେଉଁ ଜୀବ ହତ୍ୟା, ତେଣୁ ଏ କଥା ମଧ୍ୟ ଆଜି ବନ୍ଦ ହଉ। ବିଶେଷ କରି ଏଇ ମସିହାରେ ଆମେ ନୂଆ ମସିହାରେ ଆନନ୍ଦ ହଉଛେ, ତେଣୁ ସମସ୍ତଙ୍କର ଭିତରେ ସେଇ ଭଗବାନ ଆଜି ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ଶୁଭକାମନା, ସାଧୁବାଦ। କଥାଟି ଅଛି, ଏଇ ଯୋଉ ନୂଆ ମସିହା 2024 ମସିହା, ସିଏ ଆଜି ଆମ ଗହଣରେ ଆଜି ଚାଲିଗଲେ। ଆଉ ଜୀବନ କାଳ ଭିତରେ ଆମର ଆସିବନି ସିଏ। ଯେତେ ଅର୍ଥ ଯାହା କିଛି ଦେଲେ ମଧ୍ୟ, ଯେତେ କାନ୍ଦିଲେ ଯାହା କରେ, ସେ ଆମ ପାଖକୁ ଆସିବନି। ଆସିଲେ କିଏ? ମନ ଦୁଃଖରେ ଆଜି ସେ ଯାଉଛନ୍ତି, ଆସୁଛନ୍ତି ହସି ହସି 2025 ମସିହା। ଇ ଯୋଉ ଗୋଟିଏ ସାଲ ଚେଞ୍ଜ, ଗୋଟେ ସାଲ ଆଜି ପରିବର୍ତ୍ତନ ହଉଛନ୍ତି ଯେ କଣ ନା ମସିହା ଆଜି ଚେଞ୍ଜ ହେଲେ ଯେ ଆରମ୍ଭ ହଉଛନ୍ତି 2024 ଯାଇ 25 ଆରମ୍ଭ ହେଲା। ତେଣୁ ଏଇ ମସିହାରେ ଆମ ଜୀବନକୁ ମଧୁମୟ ସୁନ୍ଦର କରିବାର ସହଜ ଉପାୟ ଅଛନ୍ତି। ଗୁରୁଦେବ କହୁଛନ୍ତି, ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ, ଏଇ ମନ୍ତ୍ରଟିକୁ ସ୍ମରଣ କଲେ ଆପଣମାନଙ୍କର ଜୀବନରେ ବା ବିଶ୍ୱର କଲ୍ୟାଣ ହବ, ଆପଣମାନେ ମଧ୍ୟ ସୁଖ ଶାନ୍ତିରେ ରହିବେ। ତେଣୁ ସେ ମନ୍ତ୍ରଟି ହଉଛି ଯେ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁ ପ୍ରପିତାମହସ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ। ତେଣୁ ଆଜି ଭଗବାନ ଯେତେବେଳେ ଅର୍ଜୁନ ଆଜି ଦେଖୁଛନ୍ତି ଭଗବାନଙ୍କର ବିଶ୍ୱମୂର୍ତ୍ତି, ବ୍ରହ୍ମାଣ୍ଡ ବା ବିରାଟ ପୁରୁଷଙ୍କର ସ୍ୱରୂପ, ଆର ଆଦି ଅନ୍ତ କୋଉଠି ନାହିଁ। ସେ କହିଲେ ସିଏ ଭଗବାନ ହଉଛନ୍ତି, ସିଏ ହଉଛନ୍ତି ବାୟୁ, ସିଏ ହଉଛନ୍ତି ଅଗ୍ନି ଦେବତା ଅଗ୍ନି, ସିଏ ହଉଛନ୍ତି ବରୁଣ, ସିଏ ହଉଛନ୍ତି ଆଦିତ୍ୟ, ସିଏ ହଉଛନ୍ତି ଚନ୍ଦ୍ରମା। ତେଣୁ ସେଇ ଭଗବାନଙ୍କୁ ଆଜି ଆମେ ପ୍ରାର୍ଥନା କରୁଛେ, ସ୍ମରଣ କରୁଛେ, ପ୍ରଭୁ ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି, ବିଶ୍ୱର କଲ୍ୟାଣ କରନ୍ତୁ, ଆମର ମଙ୍ଗଳ କରନ୍ତୁ, ଏ ବିପଦରୁ ଉଦ୍ଧାର କରନ୍ତୁ। ଦେଖନ୍ତୁ, ବାୟୁ ନଥିଲେ ଆମେ ରହିପାରିବା? ଅଗ୍ନି ନଥିଲେ ରହିପାରିବା? ଶଶାଙ୍କ ଚନ୍ଦ୍ର ଯଦି ନ ରହିବ, କିଛି ଫଳ ସ୍ୱାଦୁ ମଧ୍ୟ ହବନି, ସବୁ ଧ୍ୱଂସ ହେଇଯିବ, ଖାଇପାରିବାନି, ସବୁ ଯିବା। ଆଉ ଜଳ, ଯଦି ଜଳ ବରୁଣ ଦେବତା ଯଦି ନ ରହିବେ, ଜଳ ନହେଲେ କ'ଣ ରହିବା? ତେଣୁ ତାଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେ ଏ ଜଗତର ତୁମେ ହିଁ ବରୁଣ, ତୁମେ ହିଁ ସୂର୍ଯ୍ୟ, ତୁମେ ହିଁ ଚନ୍ଦ୍ର, ତୁମେ ହିଁ ଅଗ୍ନି, ତେଣୁ ସବୁ ହିଁ ତୁମେ ହିଁ ତମରି ଆପଣଙ୍କର ସବୁ ସ୍ୱରୂପ। ତେଣୁ ଆପଣ ଠିକ ଭାବରେ ଏଇ ଯୋଉ ମସିହାକୁ ଆମକୁ ଯେ ଆମକୁ ଜୀବନରେ କେମିତି ଯେ ଭଲ ଭାବରେ ରହିବା, ପରିବାର କେମିତି ସୁସ୍ଥ ରହିବ, ତେଣୁ ଏଇଥିପାଇଁ ଏଇ ମନ୍ତ୍ରଟିକୁ ଆପଣମାନେ ଯେତେବେଳେ ବିପଦ, ଗୁରୁଦେବ କହନ୍ତି, ବିପଦ ଯେତେବେଳେ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ବାତ୍ୟା ବା କରୋନା ଯେତେବେଳେ ମାଡ଼ି ଆସିଲା ମଧ୍ୟ ଗୁରୁଦେବ ଏଇ ମନ୍ତ୍ରଟିକୁ ସ୍ୱପ୍ନରେ ଆଜି ଗୁରୁଦେବ ଦେଖୁଛନ୍ତି, ଆଜି ଭାସି ଆସିଛି ଏଇ ମନ୍ତ୍ରଟି। ତେଣୁ ୟାକୁ ସ୍ମରଣ କଲେ, ପ୍ରାର୍ଥନା କଲେ, ତେଣୁ ଆମର ଅନେକ ଆଜି କ'ଣ ନା ଦୁଃଖ ନଷ୍ଟ ହେଇଯିବ, ବିଲୁପ୍ତ ହେଇଯିବ। ଆଉ ଗୋଟିଏ କଥା ଦେଖନ୍ତୁ, 2024 ଗଲା, 25 ଆସିଲା, ସେ ଯାଉ, କିନ୍ତୁ ଏଇଟା ଆମେ ସଂକଳ୍ପ ନେବା, ଦୃଢ଼ ସଂକଳ୍ପ ନେବା, ମୁଁ ଏଇଆ କରିବି, ମୁଁ ଏଇଆ ଖାଇବି, ମୁଁ ଦାରୁ ପିଇବିନି, ମୁଁ ଆଜି କ'ଣ ନୂଆ ମସିହା ହେଇଛି ଯିବା, ଆଜି ପଶୁ ବା ପକ୍ଷୀକୁ ଆଣିକି ତାକୁ ହତ୍ୟା କରିବା, ତାକୁ ଖାଇବା, ଆମେ କ'ଣ ପିକନିକ ନାଁରେ ଯିବା ପିକନିକ କରିବା ପାଇଁ। ଏଇ ମସିହାରେ ଯୋଉ ଆଜି କ'ଣ ଯୋଉ ପାଳନ କରୁଛେ ନୂଆ ମସିହା, ଭଲ ମନ୍ଦ ଖାଇବା, ଏଇ ଯୋଉ କଥାଟି କ'ଣ ଶାସ୍ତ୍ର ଆମର କହୁଛନ୍ତି, ଚଣ୍ଡାଳ। ଠାକୁରେ ଶାସ୍ତ୍ର କହିଲେ, ଭାଗବତରେ ଭଗବାନ କୃଷ୍ଣ କହିଲେ ଜୀବେର ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଯୋଉମାନଙ୍କର ଜୀବ ପ୍ରତି ଦୟା ନାହିଁ, ସେଇମାନେ ହଉଛି ଚଣ୍ଡାଳ। କାହିଁକି କହିଲେ? କାରଣ ଭଗବାନ କୃଷ୍ଣ ଉଦ୍ଧବ କହିଲେ ପ୍ରତିଟି ଜୀବ ଭିତରେ ମୁଁ ଅଛି। ଏ ଯୋଉ ହତ୍ୟା କରୁଛେ, ପ୍ରତିଟି ଜୀବ ଭିତରେ, ସେ ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବୃକ୍ଷ ସମସ୍ତଙ୍କ ଭିତରେ ମଣିଷ। ମୁଁ ସେଇ ଯେ ଗୋମାତା, ଗୋରୁ ଗାଈ ମାତା ଗୋମାତା ରୂପରେ ରହୁଛି, ମୁଁ ସେଇ ଛାଗଳ ବା ଛେଳିରେ ପାଖରେ ରହୁଛି, କୁକୁଡ଼ା ଭିତରେ ରହୁଛି, ପଶୁ ସମସ୍ତଙ୍କ ଭିତରେ, ବାଘ ସିଂହ ହାତୀ ସମସ୍ତେ। ଗୀତାରେ ସେଇ ପାଇଁ କହିଲେ ପ୍ରକୃତ ବିଦ୍ୱାନ ପଣ୍ଡିତ କିଏ ନା ବ୍ରାହ୍ମଣେ ଗବିହସ୍ତିନୀ ଶୁନି ଚୈବ ଚପାକେଚ। ଯେ ବ୍ରାହ୍ମଣ, ଚଣ୍ଡାଳ, କୁକୁର, ଗାଈ, ହସ୍ତି ସମସ୍ତଙ୍କ ଭିତରେ ଭଗବାନ କୃଷ୍ଣ ତତ୍ତ୍ୱକୁ ବା କୃଷ୍ଣକୁ ଅନୁଭବ କରେ, ଭଗବାନଙ୍କ ତତ୍ତ୍ୱକୁ ଅନୁଭବ କରେ, ସେ ପ୍ରକୃତ ବିଦ୍ୱାନ ବା ପଣ୍ଡିତ। ଭାଗବତରେ କହିଲେ ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡ, ହେ ଉଦ୍ଧବ ସେ ଚଣ୍ଡାଳ। ତାକୁ ଯେତେବେଳେ କାଟୁଛେ ଆମେ ଠିକ ଠିକ କରି ଖାଉଛେ, ଯେ ତା ଯୋଉ କଷ୍ଟ ହଉଛି, ଛଟପଟ ହଉଛି, ଆମକୁ ଯଦି କାଟାଯାଏ, ଆମର ଗୋଟେ ହାତ କଟାଯାଏ, ତେଣୁ ଆମକୁ କେମିତି କଷ୍ଟ ଲାଗିବ? ତେଣୁ ଭଗବାନ କହିଲେ ତାଙ୍କ ଭିତରେ ମୁଁ ଅଛି। କିନ୍ତୁ ଆମେ କିଛି ଲୋକ ଅଛେ, ସେ ଜୀବ ଗୁଡ଼ା ଯଦି ନ ଖିଆଯାଏ, ଯୋଉ ନାସ୍ତିକ ଲୋକ ସେ କହିବେ ଏଗୁଡ଼ା ନ ଖାଇଲେ ବଢିଯିବେ, କାରଣ ତାଙ୍କ ପାଇଁ ଅନ୍ୟ ଅଛନ୍ତି ଖାଇବା ପାଇଁ। ଯେ ମଣିଷ ପାଇଁ ସେଭଳିଆ ଯୋଉ ଶାଗୁଣା, ଚିଲ, ଗିଧ, କୁକୁର, ସିଂହ, ବାଘ, ତାଙ୍କର ଗୁଜିଆ ଦାନ୍ତ ଟାଣିକି ଖାଇବେ। ତାଙ୍କ ପାଇଁ ସେଇଭଳିଆ ମାଂସାଶୀ ଯେ ଜୀବ ତାଙ୍କ ପାଇଁ ତିଆରି ହେଇଛି। ମଣିଷ ପାଇଁ ଯୋଉ ଖାଦ୍ୟ, ଏ କଥା ଆମ ଶାସ୍ତ୍ର ବିଦ୍ୱାନ ବା ପଣ୍ଡିତ ମାନେ କହିଛନ୍ତି। ତେଣୁ ଯାହା ହଉ ମୋଟାମୋଟି ଭାବେ, ତେଣୁ କଥା ହେଉଛି କ'ଣ, ପରମ ପୂଜ୍ୟ ଶ୍ରୀମଦ ବାବା କହନ୍ତି, କହିଲେ ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ସରି ସରି ଆସେ ଆୟୁ। ତେଣୁ ଏ ଜୀବନ ହଉଛି ଗୋଟିଏ ପ୍ରଦୀପ, ଦୀପ। ଦୀପରେ ଯେମିତି ଘିଅଟିଏ ଦିଆଯାଏ, ତେଣୁ ଏ ଜୀବନ ଦୀପରେ ଘିଅ କିଏ? ଆୟୁଷ। ଘିଅଟି ସରିଗଲେ କ'ଣ ଦୀପ ଲିଭିଯାଏ। ତେଣୁ।
ଆମ ଭିତରେ ଯୋଉ ଜନ୍ମ ହେଲା ପରେ ଆମର ଯୋଉ ଜନ୍ମ ହେଇଛେ, ଭାଗ୍ୟ ଦେବୀ ବା ଲେଖି ଦେଇଛନ୍ତି ଏତିକି ଦିନ ଆମେ ବଞ୍ଚିବା, 50 ବର୍ଷ, 60 ବର୍ଷ, 80 ବର୍ଷ, 30 ବର୍ଷ। ତେଣୁ ତାର ଯୋଉ ଦିନେ ଦିନେ ବଢୁଛେ, ମା କହୁଛି ମୋ ପୁଅ ବଢୁଛି, ମୋ ଝିଅ ବଢୁଛି, ମୁଁ ବିବାହଘର କରିବି, ବଡ଼ ହଉଛି। ତେଣୁ ନା ଯମ ଖାତାରେ ତାର ଲିଷ୍ଟରେ ଦିନେ ଦିନେ କଟୁଛି, ଆୟୁଷ ସରୁଛି। ତେଣୁ ଜୀବନ ଦୀପରେ ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ତାପରେ କହୁଛନ୍ତି, କହିଲେ ଏମର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତ କଥା। ଏ ମୋର ଯୋଉ ସଂସାର ଭିତରେ ତେଲ ଲୁଣ ସଂସାର ରହିଛି, ଏତିକି ମୁଁ ଭଗବାନଙ୍କର ନାମ କରୁଛି, ମୁଁ ଗୁରୁଙ୍କ ନାମ କରୁଛି, ଗୁରୁଙ୍କ ମନ୍ତ୍ରକୁ ସ୍ମରଣ କରୁଛି, ଗୁରୁଙ୍କ ନିର୍ଦ୍ଦେଶକୁ ମୁଁ ପାଳନ କରୁଛି। ମନ୍ତ୍ର ମୂଳ ଗୁରୁର ବାକ୍ୟ। ଗୁରୁ ଯାହାକୁ ଯୋଉଟା କରିବେ, ଏଇଆ କର, ସେ କଲେ ଭଗବାନଙ୍କ ଯେ ପ୍ରାପ୍ତ ବୈକୁଣ୍ଠ ପ୍ରାପ୍ତ ହବ। ଅନ୍ୟ ଅର୍ଥରେ ମଧ୍ୟ କୁହାଯାଏ, ଜୀବନ ଦୀପରେ ବିଶ୍ୱାସ ବଳିତା ତୁମ୍ଭ ପାଦେ ଜଳିଥାଉ, ଆୟୁଷର ଘୃତ ସରିଗଲେ ପ୍ରଭୁ ତୁମ୍ଭ ପାଦେ ଲିଭି ଯାଉ। ମାନେ ଇଏ ଜୀବନ ଦୀପଟା ଜଳୁ, ତମ ପାଦରେ ଜଳୁଥିବ କେମିତି? ତାଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ଆସନ, ପ୍ରାଣାୟାମ, ଧ୍ୟାନ, ଜପ, ସ୍ୱାଧ୍ୟାୟ, ଗୁରୁ ଦର୍ଶନ, ମାତା ପିତା ଦର୍ଶନ, ଦେବ ଦର୍ଶନ, ଆକୁ କରିବା, ତାହେଲେ ଜୀବନଟା ତାଙ୍କ ପାଦରେ ଜଳିଲା, ଜୀବନ ଦୀପଟା ଜଳିଲା। ଲିଭିବ କେମିତି? ଏଇଭଳିଆ ଭଗବାନଙ୍କ ନାମ କରୁ କରୁ ମଧ୍ୟ ଶୋଇଯାଉ। ସେଇଭଳିଆ ପ୍ରାର୍ଥନା କରିବା। ଆଉ ବେଶୀ କଥା ଆମେ ଆଗେଇବାନି, କଥାଟି ବଢୁଛି। ତେଣୁ ଏଇ ନୂଆ ମସିହାରେ, ଏଇ ଯୋଉ 2025 ମସିହାରେ ଆମେ କ'ଣ କରିବା, ଆମ ଜୀବନକୁ କେମିତି ଆମେ କିଛି ଗୋଟେ ସଂକଳ୍ପ ନେବା। ମୁଁ ବହୁତ ଦାରୁ ପିଉଛି, ମଦ ପିଉଛି। ଦେଖନ୍ତୁ, ଇଏ ଶରୀର, ଶାସ୍ତ୍ର କହୁଛନ୍ତି ଈଶ୍ୱର ସର୍ବଭୂତାନା ହୃଦୟ ଅର୍ଜୁନ ତିଷ୍ଠନ୍ତି। ଏଇଠି ଅଛନ୍ତି, ଏଇ ହୃଦୟ ମନ୍ଦିର, ଏଇ ଶରୀର ମନ୍ଦିରରେ ହୃଦୟରେ ବିରାଜମାନ କରିଛନ୍ତି ପ୍ରଭୁ। ଆମେ ଯଦି ଦାରୁ ପିଇବା, ଯାଉଛି କୋଉଠିକି? ଏଇଠି ଭଗବାନଙ୍କୁ ଆମେ ଦାରୁ ଦଉଛୁ। ସିଗାରେଟ ଧୂଆଁ ପିଇଲେ ଯାଉଛି, ଗଞ୍ଜା ଖାଇଲେ ଯାଉଛି କେଇଠି? ସେଇଠି ପ୍ରଭୁଙ୍କୁ ଦଉଛି। ହଁ, ତେଣୁ ଏଇ ଯୋଉ କଥାଟି, ଆମର କିଛି କୁ ଅଭ୍ୟାସ ଅଛି ବା ଆମେ କଣ ଗୁଟୁକା ଖାଉଛେ, କ୍ୟାନ୍ସର ହଉଛି, କର୍କଟ ରୋଗ ହଉଛି। ଯୋଉ ବିଭିନ୍ନ କିଛି ଆମେ ଜୀବନ କାଳ ଭିତରେ ଆମେ ତ କିଛି କରୁଛେ, କିଛି ମଣିଷ ହେଇଛେ, କିଛି ଭୁଲ ହବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ରିପୁ ଗୁଡ଼ା ଆମ ଭିତରେ ଅଛନ୍ତି। କିନ୍ତୁ ଏଇ ନୂଆ 25 ମସିହାରେ ଆମେ ସଂକଳ୍ପ ନେବା, ଜୀବନରେ ମୁଁ ଗୋଟେ ଭୁଲ, ବହୁତ ମିଛ କରୁଛି, ଚୋରି କରୁଛି ବା ବିଭିନ୍ନ ପ୍ରକାର ଯୋଉ ଖରାପ ଗୁଣକୁ ତ୍ୟାଗ କରିବା, ସେଇ ମନ୍ତ୍ରକୁ ସ୍ମରଣ କରିବା କରି ତାପରେ କ'ଣ ଭଲ ମଣିଷ ଟିକେ ଶାସ୍ତ୍ର, ତାମାନେ ଖାଲି ଯେ ଶାସ୍ତ୍ର ପଢ଼ିବା ସେ କଥା ଆମେ କହୁନେ। ଆପଣ ଯିବେ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ଘର ପରିବାର ଯାଆନ୍ତୁ, ଆନନ୍ଦ ପ୍ରାକୃତିକ ପରିବେଶକୁ ମାନେ ଉପଭୋଗ କରନ୍ତୁ, ଠିକ ଅଛି। ଗଛ ଲତା ଇଏ ସେ କଥା ଯିବା କୋଉଠି ଯାଆନ୍ତୁ, ସବୁ ଠିକ ଅଛି। ତା ଭିତରେ ବି ଧରିବାକୁ ହବ ଯେ ସେଇ ଆମର କିଛି ସତଶାସ୍ତ୍ର ସ୍ୱାଧ୍ୟାୟ କରିବା, ଜପ, ନାମ କୀର୍ତ୍ତନ, ୟା ଦ୍ୱାରା କଲେ ଆମ ଜୀବନଟା ସାର୍ଥକ ହବ ବା ମଧୁମୟ ହବ। କଥାଟି ଏଇଠି ବିଶ୍ରାମ ନେବା। ଜୟ ଗୁରୁ, ଜୟ ଶିଶୁ।